ଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत्।
ନମସ୍କାର, ମୁଁ କୁମାର ଲୋକ, ସ୍ୱାଗତ କରୁଛି କୁମାର ଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା ମାନେଶ୍ୱର ନିକଟରେ ଏବଂ ମାନେଶ୍ୱର ଯେଉଁ ପ୍ରସିଦ୍ଧ ଦେବତା ଅଛନ୍ତି ବା ସେ ପ୍ରସିଦ୍ଧ ଭଗବାନ ଅଛନ୍ତି ମାନ୍ଧାତା ବାବା, ତାଙ୍କରି ପୀଠରେ ଆଜି ଆମେ ପହଞ୍ଚିଛୁ। ତ ଏଇ ମାନ୍ଧାତା ବାବାଙ୍କର କ'ଣ କାହାଣୀ ରହିଛି ଏବଂ ସେ ଏ ପୀଠକୁ କେମିତି ଆସିଲେ ବା କେମିତି ଆବିର୍ଭାବ ହେଲେ, ସେ ବିଷୟରେ ଏଠାରେ ଯେଉଁ ଭକ୍ତ ଅଛନ୍ତି ସେ ଭକ୍ତମାନଙ୍କୁ ପଚାରି ବୁଝିବା। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟଟା ଦେବେ।
ଜୟ ହଉ ମାନ୍ଧାତା।
ତାପରେ ଆମର ଯେଉଁ ମାନ୍ଧାତା ବାବା ଅଛନ୍ତି ସେ କେମିତି କ'ଣ ଏଠି ଆବିର୍ଭାବ ସେ ବିଷୟରେ କହିବେ।
ଏଠି ମାନ୍ଧାତା, ମୋ ନାମ ଶ୍ରୀନିବାସ ବିହାରୀ, ମାନେଶ୍ୱର।
ଆଗ ଆପଣଙ୍କ ନାଁଟା କହିବେ, ଘର ମାନେ। ଆଚ୍ଛା, ଭଗବାନ କେମିତି କ'ଣ ଆସିଲେ ସେ ବିଷୟରେ ଟିକେ କହିବେ।
ଏଠି ଭଗବାନ କୋଉ ଆବାହନ କାଳରୁ ବିଜେ ଅଛନ୍ ଆଉ ଥିଲେ। ତ ଆମର ସମ୍ବଲପୁର ମହାରାଜ ଏ ଜାଗାକୁ ଡେଲି, ହଁ, ବଳିଆ ସିଂ ଡେଲି ଇନକେ ଦର୍ଶନ କରି ଆସିଲେ ଯାଇକରି, ଦର୍ଶନ ସାରିଲେ ଯାଇକରି ଫେର ଘରକୁ ଯାଉଥିଲେ ଆଉ ଜଳଖିଆ ନାସ୍ତା କରି କରି ତାଙ୍କ ରାଜକାର୍ଯ୍ୟ ବୁଝୁଥିଲେ।
ବଳିଆ ସିଂ। ଯାଉଥିଲେ। ଆଜ୍ଞା।
ଦୈବା ଏଇ ମେଘ ଏକଦମ ବହୁତ ଜୋର ପବନ ପାଣି ଆଉ ଘିଡ଼ିଘିଡ଼ି ହେଇକରି ଏକଦମ ମହାପ୍ରଳୟଙ୍କାରୀ ଭୟଙ୍କର ଏକବାରି ରୂପ ନେଇକରି ମେଘ ବର୍ଷା ଘନ ଘନ, ଏକଦମ ବିଜୁଳି ଘନ ଘନ, ଆଉ ଏଇ ଯୋଉ ପାଖରେ ଅଛି ମାଳତୀ ନଦୀଟା ପ୍ରଖର ସ୍ରୋତାର ହେଇକରି ଏକଦମ ଉପଢୌକନ ମାରିକରି ସେ ଏକଦମ ନାଚି ନାଚି ଦୁଇ କୂଳ ଖାଇକରି ଏକବାରି ବଢି ଚାଲିଥିଲା।
ମାନେ ପୁରା ମେଘ ଉଠେଇଲା। ହଁ। ପୁରା ମାଡ଼ି ଆସିଲେ, ମାଡ଼ି ଆସିଲେ।
ଏଇ ସମୟରେ ରଜା ସେ ଆର ଖଣ୍ଡିରେ ଅଛନ୍, ଏଇ ମନ୍ଦିରକୁ ଆଉ ପହଞ୍ଚି ନାଇଁ ପାରିଲେ
ନଈ ବଢ଼ି ଗଲା।
ନଈ ବଢି ପାଇଁ। ସେ ନାବିକ ବି ମନା କଲା, ଆଜ୍ଞା ମୁଇଁ ନାଇଁ ପାରେ ଆଜ୍ଞା, ଆଉ ଏତେ ରିସ୍କ ଉଠେଇ ନାଇଁ ପାରେ, ଦେଖୁଛନ୍ ତ ଖରସ୍ରୋତା ହେଇକରି ନଦୀଟା ବଢିଛେ, ଆଉ କେତେବେଳେ କାଣା ହେବା କହି ନାଇଁ ହୁଏ। ତ ରଜା ମୁଇଁ ଦର୍ଶନ ନାଇଁ କଲେ ମହାପ୍ରଭୁ ମୁଇଁ ଘରକେ ବି ନାଇଁ ଯାଏ ବା ମନ୍ଦିରକେ ବି ନାଇଁ ଆଇଲି ବୋଲିକରି ସେ ବି ନିଷ୍ଠାର ସହିତ ପୁରା ପ୍ରାର୍ଥନା କଲେ ଆଉ 7 ଦିନ 7 ରାତି ସେଠିରେ ରହିଗଲେ ନଦୀ ଖଣ୍ଡିରେ।
ପ୍ରାର୍ଥନା କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ ନଦୀ ଖଣ୍ଡିରେ।
ତ ଇ କଥାଟା ଭଗବାନ ବୁଝିପାରିଲେ, ତାଙ୍କର ମନର ସ୍ପର୍ଶଟା କେତେ ଆଇଛି। ତ ବୋଇଲେ ଆଉ ରାଜା ତୁଇ ଇନକେ ଆରୁ ନାଇଁ ଆସିବୁ, ମୁଇଁ ତୋର ଘର ପାଖରେ ଉଭା ହେବି।
ଆଚ୍ଛା, ଯେ ରାଜା ଘରଟା ଏଠୁ କେତେ ଦୂରିଆ ହବ?
ହେଁ, ଏଠୁ ସମ୍ବଲପୁର କୁଞ୍ଜେଲପଡ଼ା ପାଟଣେଶ୍ୱରୀ ମନ୍ଦିର ସୋମନାଥ ବାବା ସେନେ ବାଲିବନ୍ଧା ଉଭା ହେଲେ, ତା ଆଗକୁ ଅଛି ପାଟଣେଶ୍ୱରୀ ମନ୍ଦିର ପଙ୍ଗଲି ବଜାର,
ରାଜା ଘର ସମ୍ବଲପୁର। ହଁ ହଁ। ଆଉ ବାଲିବନ୍ଧନରେ ଯେନ୍ ସୋମନାଥ ବାବା ଅଛନ୍ତି ସେଇଠି ଉଭା ହେଇଛନ୍ତି।
ସେଇଟା ଉଭା।
ଆଚ୍ଛା।
ଏଇ ବାବା ସେଠି ତାଙ୍କର ସେଟା ତ ଘର ଲାଗିছে ସେଠି।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଯେତେବେଳେ କଳାପାହାଡ଼ ଆକ୍ରମଣ କରିଥିଲା ସେତେବେଳେ ମାନ୍ଧାତା ବାବା ଗଉଡ଼ ରୂପରେ ଦହି ବିକ୍ରି କରୁଥିଲେ ବୋଲି କିମ୍ବଦନ୍ତୀ ରହିଛି।
ହଁ ହଁ ହଁ,
ତ ଏ ବାବଦରେ କିଛି ଜାଣିଛନ୍ତି କି?
ନାଇଁ ସେଟା ଆମର ସମଲେଇ ମାଙ୍କର।
ନାଇଁ, ସମଲେଇ ମା ତ ଗଉଡ଼ୁଣୀ ରୂପରେ ଥିଲେ, ପାଟଣୀ ଆଉ ପାଟଣୀ ମା ଯୋଉ ଅଛନ୍ତି ସେ ଥିଲେ ଆମର
ହଁ ହଁ, ଶାଗ ବିକୁଥିଲି। ହଁ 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 ହଁ,
ମାଳ ରୂପରେ ଫୁଲ ବିକ୍ରି କରୁଥିଲେ। ତ ମାନ୍ଧାତା ବାବା ଗଉଡ଼ ବେଶରେ କ୍ଷୀର ବିକ୍ରି କରୁଥିଲେ ବୋଲି ବି ବହିରେ ଲେଖା ହେଇଛି। ଏ ବିଷୟରେ କିଛି ନାଇଁ ଜାଣି ନା?
ନାଇଁ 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 ଜାଣି, ଏଇଟା ନାଇଁ ଜାଣି, ଏତିକି ମୁଁ ଯେତିକି ହଁ
ଠିକ ଅଛି, ଆଜି ଯାଉ ଗୋଟେ ଭଲ ତଥ୍ୟ ଦେଲେ। କାହିଁକିନା ସେତିକି ଯୋଉ ରାଜା ଥିଲା ଆମର ବଳିଆ ସିଂ, ସେ ସବୁ ନଦୀର ନାଁ କଣ?
ହଁ ହଁ, ମାଳତୀ।
ହଁ, ମାଳତୀ ନଦୀ।
ଗାଁ ନା ମାନେଶ୍ୱର, ମାନେଶ୍ୱର।
ମାଳତୀ ଗାଁ ନା ମାନେଶ୍ୱର, ମାଳତୀ ନଦୀ। ମାଳତୀ ନଦୀର ଆର ଖଣ୍ଡେ ରହିଛି
ହଁ, ବାବାଙ୍କର ନାଁ ମାନଧାତା।
ହଁ ମାନ୍ଧାତା।
ହଁ
ରାଜା ସବୁବେଳେ ମାନ୍ଧାତା ବାବାଙ୍କ ନିକଟକୁ ଆସୁଥିଲେ ଏବଂ ତାକୁ ଦର୍ଶନ କରୁଥିଲେ।
ହଁ ହଁ ହଁ
କିନ୍ତୁ ଦିନେ ଏଇଭଳି ହେଲା କି ଘୋର ମାନେ ପାଗ ପରିବର୍ତ୍ତନ ଘଟିଲା ଏବଂ ଘଡ଼ଘଡ଼ି ବର୍ଷା ମାଡ଼ି ଆସିଲା, ଯାହାଫଳରେ ନଦୀ ବି ବଢ଼ି ଆସିଗଲା।
ହଁ ହଁ ହଁ
ରାଜା ସେ ଖଣ୍ଡିରୁ ଏପାରିକୁ ଆସିପାରିଲେ ନାହିଁ।
ହଁ ହଁ
ତେଣୁ ସେ ସେଇ ସ୍ଥାନରୁ ହିଁ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ଭଗବାନ ଶିବ ତାଙ୍କର ଗୁହାରି ଶୁଣି ତାଙ୍କ ଦୁଃଖ ବୁଝିପାରି ଭଗବାନ ଶିବ ସେଇଦିନ ଠାରୁ ତାଙ୍କୁ କହିଲେ ଯେ ତୁ ଆଉ ମୋର ଏ ଜାଗାକୁ ଆସିବୁନି, ମୁଁ ତୋ ପାଖକୁ ଯିବି।
ହଁ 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 ହଁ, ହଁ, ସୋମନାଥ ବାବା।
ଏବଂ ବାଲିବନ୍ଧା ବର୍ତ୍ତମାନ ଯୋଉଠି ଅଛି ସେଠି କୋଉ ବାବା? ସେଇଠି ସୋମନାଥ ବାବା ରୂପରେ ବାବା ଆବିର୍ଭାବ ହୋଇଛନ୍ତି। ଏବଂ ଆଜି ଆମକୁ ବହୁତ ସୁନ୍ଦର ତଥ୍ୟଟିଏ ଭକ୍ତ ଆମକୁ ଦେଲେ, ସେଥିପାଇଁ ଭକ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏବଂ ବିଦାୟ ନେଉଛୁ। ପୁଣି ଦେଖା ହବ ଆଗାମୀ ଏକ ଅଧ୍ୟାୟରେ ଏକ ନୂତନ ବାର୍ତ୍ତା ନେଇ। ଧନ୍ୟବାଦ।